ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଦେଖନ୍ତୁ, ବହୁତ ସାରା ପଦବୀ ରହିଛି। ଏ ପଦବୀ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, କିପରି ଆବେଦନ କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ press କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତା ସହିତ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଭେକେନ୍ସି ରହିଛି, କିପରି ଆବେଦନ କରିବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ PDF file ମୁଁ ଓପନ୍ କରିକି ରଖିଛି। ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ କରିକି ଆପଣଙ୍କର ଅଛି। ଏଠି ବହୁତ ସାରା ପଦବୀ ପାଇଁ ଆପଣଙ୍କର ଭେକେନ୍ସି ରହିଛି, ଯେଉଁଟା ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ମୁଁ ଫାଷ୍ଟ କ'ଣ କ'ଣ ଭେକେନ୍ସି ରହିଛି, କ୍ୱାଲିଫିକେସନ୍ କ'ଣ ଦରକାର, ଡିଟେଲ୍ସ କହିଦେଉଛି। ଓକେ, ତ ଫାଷ୍ଟ ଯେଉଁ ପୋଷ୍ଟ ରହିଛି ଜେନେରାଲ ଡ୍ୟୁଟି ପାଇଁ ରହିଛି। ଓକେ, ସେଠି ଆପଣଙ୍କର ଯେଉଁ ଜନ୍ମ ହୋଇଥିବେ 1 ଜୁଲାଇ 1995ରୁ 30 ଜୁନ୍ 1999 ଭିତରେ ଆପଣଙ୍କର ମାନେ ବାର୍ଥଡେ ଡେଟ୍ ହେଇଥିବା ନିହାତି ଦରକାର। ଆପଣଙ୍କର ମେଲ୍ ଥିବା, କେବଳ ମେଲ୍ ମାନେ ହିଁ ଆବେଦନ କରିପାରିବେ, ପୁରୁଷମାନେ। ସେଥିପାଇଁ କ୍ୱାଲିଫିକେସନ୍ ଦରକାର, candidate who have passed bachelor degree from any recognized university with minimum 60% mark। ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିସାରିଛନ୍ତି ମିନିମମ୍ 60% ମାର୍କ ରଖିକି, ତାହେଲେ ଆପଣମାନେ ପଦବୀ ପାଇଁ ଆବେଦନ କରିପାରିବେ। ତାପର ପଦବୀ ରହିଛି ଜେନେରାଲ ଡ୍ୟୁଟି SSA ପାଇଁ ରହିଛି। ଆପଣଙ୍କର ଜନ୍ମଗ୍ରହଣ 1 ଜୁଲାଇ 1995ରୁ 30 ଜୁନ୍ 1999 ଭିତରେ ହେଇଥିବା ଦରକାର ଆପଣଙ୍କର ବାର୍ଥଡେ ଡେଟ୍। ଆପଣ ଫିମେଲ୍ ମାନେ ଏଠି ଆବେଦନ କରିବେ, ଓନ୍ଲି ଫିମେଲ୍। ଓକେ, ତ ସେଥିପାଇଁ କ୍ୱାଲିଫିକେସନ୍ ଦରକାର ଦେଖ, mathematics and physics are the subject up to intermediate class XII। ଯଦି ଆପଣମାନେ 10th, ତାପରେ +2, ତାପରେ +3 କରିଛନ୍ତି, ତାହେଲେ ଆପଣମାନେ ପୁରା 60% ଗ୍ରାଜୁଏସନ୍ ମାର୍କ ରଖିଥିବା ନିହାତି ଦରକାର। ତା ସହିତ ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ଆପଣଙ୍କର ଦୁଇଟା ସବଜେକ୍ଟ ରହିବା ଦରକାର ନିହାତି ଭାବେ। ଫିଜିକ୍ସରେ, ସରି, +2ରେ ଆପଣମାନଙ୍କର ଏଇ ଦୁଇଟା ସବଜେକ୍ଟ ରହିବା ଦରକାର। ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ଥିଲେ ଆପଣମାନେ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ତାପରେ ସେକେଣ୍ଡ ଥିଙ୍ଗ ରହୁଛି କମର୍ସିଆଲ ପାଇଲଟ ଏଣ୍ଟ୍ରି ବା SS ପାଇଁ ରହିଛି। ଆପଣମାନେ ଦେଖନ୍ତୁ, କମର୍ସିଆଲ ପାଇଲଟ ଏଣ୍ଟ୍ରି SS ପାଇଁ ରହିଛି। ସେଥିପାଇଁ ଆପଣଙ୍କର ବୟସ 1 ଜୁଲାଇ 1995ରୁ 30 ଜୁନ୍ 2001 ଭିତରେ ହୋଇଥିବା ଦରକାର ଆପଣଙ୍କର ମାନେ ଯେଉଁ ବାର୍ଥଡେ ଡେଟ୍। ଓକେ, ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ସେଥିପାଇଁ କ୍ୟାଣ୍ଡିଡେଟ୍ ହୋଲ୍ଡିଂ କରେଣ୍ଟ ବା ଭ୍ୟାଲିଡ୍ କମର୍ସିଆଲ ପାଇଲଟ ଲାଇସେନ୍ସ, ଯଦି ଆପଣଙ୍କର ପାଇଲଟ ଲାଇସେନ୍ସ ଅଛି, issued validate by Director General of Civil Aviation ଯଦି ଥିବ, ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଅଛି XII, ମାନେ +2 ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣମାନଙ୍କର ଫିଜିକ୍ସ ଆଉ ମ୍ୟାଥମେଟିକ୍ସ +2ରେ ଥିବା ଦରକାର ୱିଥ୍ 60% ମାର୍କ ଥିଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ମଧ୍ୟ ଏଠି ଟେକ୍ନିକାଲି ପଦବୀ ପାଇଁ ମଧ୍ୟ ବହୁତ ସାରା ଭେକେନ୍ସି ବାହାରିଛି। ତ ମୁଁ କହିଦେଉଛି, ଟେକ୍ନିକାଲ ଇଞ୍ଜିନିୟରିଂ ଆଣ୍ଡ ଇଲେକ୍ଟ୍ରିକାଲ ପାଇଁ ରହିଛି। ଆପଣଙ୍କର ବୟସ 1 ଜୁଲାଇ 1995ରୁ 30 ଜୁନ୍ 1999 ଭିତରେ ଆପଣଙ୍କର ବାର୍ଥଡେ ଡେଟ୍ ହେଇଥିବା ଦରକାର। କେବଳ ପୁରୁଷମାନେ ହିଁ ଆବେଦନ କରିବେ। Engineering degree with 60% mark ରଖିଥିଲେ ଆପଣମାନେ ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ସେଥିପାଇଁ ସବୁ ପ୍ରକାର ମାନେ ଅଲଗା ଅଲଗା ଦେଇଦେଇଛି। ମେକାନିକାଲରେ ଯଦି ଆପଣମାନେ କରିଥିବେ, ମେକାନିକାଲ, ମେରାଇନ୍, ଅଟୋମୋଟିଭ୍, ଓକେ, ଯଦି ଆପଣମାନେ ଏଇ ଯେଉଁ ବ୍ରାଞ୍ଚରେ କରିଥିବେ ବିଟେକ୍, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଇଲେକ୍ଟ୍ରିକାଲ ବ୍ରାଞ୍ଚରେ ମଧ୍ୟ ରହିଛି। ଯଦି ଆପଣମାନେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ କରିଛନ୍ତି, ସେଥିପାଇଁ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଲାଷ୍ଟରେ ଲ ପାଇଁ ଆପଣଙ୍କର ଭେକେନ୍ସି ରହିଛି, ଯାହାର ବୟସ ସୀମା ରହିଛି 1 ଜୁଲାଇ 1990ରୁ 30 ଜୁନ୍ 1999। ମେଲ୍ ଫିମେଲ୍ ବୋଥ୍ ଆବେଦନ କରିପାରିବେ। A degree in law with minimum 60% mark recognized universities ଥିଲେ ଆପଣମାନେ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି, ଆପଣମାନେ କିପରି କ'ଣ ଆବେଦନ କରିବେ, ତ ନୋଟ୍ କରନ୍ତୁ। ଓକେ, how to apply ଦେଇଛି। ଏଟା ଆପଣମାନେ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ, ଯାହାକି 24 ମେ 2019ରୁ ଷ୍ଟାର୍ଟ ହେବ। ଆଜି ହେଉଛି 15 ମେ ଅଛି, 24 ମେରୁ ଷ୍ଟାର୍ଟ ହେଇଯିବ ଆବେଦନ ପ୍ରକ୍ରିୟା। ଲାଷ୍ଟ ଡେଟ୍ ରହିଛି 4 ଜୁନ୍ 2019। ତ ତା ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆବେଦନ କଲା ପରେ ଆପଣ 10th certificate ସବୁ, ଆପଣ +2 ସାର୍ଟିଫିକେଟ୍, ସବୁ ପ୍ରକାର ସାର୍ଟିଫିକେଟ୍, ଇମେଲ୍ ID ସବୁ ପ୍ରକାର ସେଠି ମେନସନ୍ କରିବେ, ଯାହାକି ନିହାତି ଦରକାର। ଓକେ, ଆବେଦନ କରିବା ପାଇଁ joinindiancoastguard.gov.in, ଯାହାକି ଅଫିସିଆଲ ସାଇଟ୍, ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇଠି କ୍ଲିକ୍ କରିକି ଡାଉନଲୋଡ଼ ମାନେ ଆପ୍ଲାଏ କରିପାରିବେ। ଓକେ।
ତାପରେ ପୁରା ଡିଟେଲ୍ସ ଦେଇଦେଇଛି। ଆପଣମାନେ PDF ଫାଇଲ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ଏଠି ସବୁ ଡିଟେଲ୍ସ ପଢ଼ିପାରିବେ, ପୁରା ଡିଟେଲ୍ସ ଦେଇଦେଇଛି। ତାପରେ କହିଦେବୁ, date of opening online application 24 Meru start ହେଇଯିବ ଆପ୍ଲିକେସନ୍। ଲାଷ୍ଟ ଡେଟ୍ ରହିଛି 4 ଜୁନ୍ 2019। ଆଡ଼ମିଟ୍ କାର୍ଡ଼ ଥ୍ରୋ ଯେଉଁ ଆପଣଙ୍କର ଅଫିସିଆଲ୍ ସାଇଟ୍ ଅଛି, ସେଇ ସାଇଟ୍ରୁ ଆପଣମାନେ ଯାଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଯାହାକି 14 ଜୁନ୍ 2019ରୁ ଆଭେଲେବୁଲ୍ ହେଇଯିବ। ଓକେ, ତାପରେ ପ୍ରିଲିମିନାରୀ ଯେଉଁ ଆପଣଙ୍କର ଏଠି ଏକ୍ଜାମ୍ ହେବ ଲାଷ୍ଟ ୱିକ୍ ଅଫ୍ ଜୁନ୍ 2019ରୁ ଜୁଲାଇ 2019 ଭିତରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ। ଦେଖନ୍ତୁ, ଆପଣଙ୍କର ଯେଉଁ ସେଣ୍ଟର ପଡ଼ିବ, ସେଟା ଆପଣଙ୍କର ଓଡ଼ିଶାରେ ସେଣ୍ଟର ନାହିଁ। ଆପଣଙ୍କର ମୁମ୍ବାଇର ଅଛି, ଆଉ ଗୋଟେ ଚେନ୍ନାଇର ଅଛି, ଆଉ ଗୋଟେ କୋଲକାତା ଅଛି, ଆଉ ଗୋଟେ ଅଛି ନୋଇଡ଼ା। ତ ଆପଣଙ୍କର କେଉଁଟା ପ୍ରିଫର୍ ରହୁଛି, ଆପଣମାନେ ଆବେଦନ ଟାଇମ୍ରେ ସେଇଟା ସିଲେକ୍ସନ୍ ଦେଇଦେବେ। ସିଲେକ୍ସନ୍ ପ୍ରୋସିଜର୍ ଏଠି ବହୁତ ରହିଛି। ଫାଷ୍ଟ ଆପଣଙ୍କୁ ଏଠି ସର୍ଟଲିଷ୍ଟ କରାଯିବ ମାର୍କ ବେସିସ୍ରେ, 60% ମାର୍କ। ତାପରେ ପ୍ରିଲିମିନାରୀ ସିଲେକ୍ସନ୍ କରାଯିବ, ତାପରେ ଆହୁରି ଯେଉଁ ଫିଜିକାଲ୍ ବଗେରା ଟେଷ୍ଟ କରାଯିବ, ତାପରେ ଆପଣଙ୍କ ଏଠି ସିଲେକ୍ସନ୍ ଫାଇନାଲ୍ ଲିଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଡାଇରେକ୍ଟ ସିଲେକ୍ସନ୍ ହେବ ଏଠି। ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ବା ମେଡ଼ିକାଲ ଟେଷ୍ଟ ଲାଷ୍ଟ ରହିଛି, ଯାହାକି ଆପଣଙ୍କର ହାଇଟ୍ ଟେଷ୍ଟ ହେବ, ୱେଟ୍, ଚେଷ୍ଟ, ଆଇସାଇଟ୍, ଏଇସବୁ ମାନେ କମନ୍ ଜିନିଷ ଯେଉଁ ମେଡ଼ିକାଲ ଟେଷ୍ଟ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ, ସେଗୁଡ଼ା ଟେଷ୍ଟ ହେବ। ଟେଷ୍ଟ ପରେ ଆପଣଙ୍କୁ ଡାଇରେକ୍ଟ ଜଏନିଂ କରାଯିବ, ଯାହାକି ବହୁତ ବଢ଼ିଆ ଚାକିରି ରହିଛି। ଦରମା ମଧ୍ୟ ଆପଣମାନେ ଯଦି ଦେଖିବେ, ଏଠି ବହୁତ ଭଲ ରଖାଯାଇଛି ସବୁ ପ୍ରକାର ପୋଷ୍ଟ ପାଇଁ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାଇଁ 56,100 ଟଙ୍କା ଅଛି। ଡେପୁଟି କମାଣ୍ଡାଣ୍ଟ ପାଇଁ 67,700 ଟଙ୍କା। ବହୁତ ଦରମା ଏଠି ରଖାଯାଏ। ଦରମାର କାରଣ ଆପଣ ଜାଣିଥିବେ, ନେଭି ଚାକିରିର ବହୁତ ଭଲ ଦରମା ଏଜ୍ ପର୍ ସେଭେନ୍ଥ CPC ହିସାବରେ ମିଳିବ। ତେଣୁ ଯେଉଁମାନେ ବି କ୍ୱାଲିଫିକେସନ୍ ଅଛି, ତ ନିହାତି ଭାବେ ଆବେଦନ କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ, ପୁରା ମାଗଣା ଆବେଦନ କରିବେ। ତ ଆପଣମାନେ ମାଗଣା ଆବେଦନ କରିପାରିବେ। ଯଦି କୌଣସି ପ୍ରୋବ୍ଲେମ୍ ରହୁଛି, ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରି ନିହାତି ଭାବେ ଜଣାନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଲାଟେଷ୍ଟ ଅପଡ଼େଟ୍ ପାଇଁ, କାରଣ ଆଗକୁ ଏଭଳି ବହୁତ ସାରା ଅପଡ଼େଟ୍ ରହିବ, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you for watching this video. Jay Jagannath, Jay Hind, Vande Mataram.